ଜାଣିନା ଜାଣିନା, ଏ ପୁଷ୍ପମାଳାଟିକୁ କାହା ପାଇଁ ଏତେ ଯତ୍ନରେ ଗୁନ୍ଥିଛି? ସତେ କଣ ମୋ ପୁଷ୍ପମାଳାକୁ କିଏ ଗ୍ରହଣ କରିବ? ନା ନା, ମୁଁ ଏ କଣ କହୁଛି? ସତୀମାନେ ଶୁଣିଲେ ମତେ ଥଟ୍ଟା କରିବେ ଯେ। ଯା।
ଏ କଣ କଲ ରାଜକୁମାରୀ? ଏତେ ଯତ୍ନରେ ଗୁନ୍ଥା ସଜ ଫୁଲମାଳାଟିକୁ ଅନାଦରେ ଫିଙ୍ଗିଦେଲ ଦୂରେ। କୁହ, ଅବନତ ବଦନ କାହିଁକି? ମନରେ କି ଆସିଅଛି ଦୁଃଖ? ଗ୍ରହଣ କରିଲି ବୋଲି ପରିତ୍ୟକ୍ତ କୁସୁମମାଳାଟି? ନା ନା, କହେ ସତ୍ୟ କଥା। ଦୂରୁ ଦେଖି ତୁମ ରୂପ ହେଲି ଆତ୍ମହରା। ଦ୍ୱାର ଦେଶେ ନ ଦେଖି ପ୍ରହରୀ ପ୍ରବେଶିଲି ଉଦ୍ୟାନ ମଧ୍ୟରେ। ଗଳେ ପିନ୍ଧି ତୁମ ହସ୍ତଗୁନ୍ଥା ମାଳା, ଧନ୍ୟ ହେଲା ଜୀବନ ମୋହର।
କିଏ ତୁମେ? ଦେବତା ପୂଜା ଲାଗି ଯେଉଁ ପୁଷ୍ପମାଳାଟିକୁ ଗୁନ୍ଥିଥିଲି, ସେଇ ପୁଷ୍ପମାଳାଟିକୁ ନିଜେ କଣ୍ଠେ ଧାରଣ କରି କରୁଅଛ ଅନ୍ୟାୟ।
ନ ଜାଣେ, ନ ଜାଣେ ମୁଁ କାହା ଉଦ୍ଦେଶ୍ୟରେ ଗୁନ୍ଥିଥିଲା ମାଳାଟି। କିନ୍ତୁ ମାଳାଟି ପିନ୍ଧି ଯଦି ମୁଁ ଅପରାଧ କରିଥାଏ, ତାହେଲେ ତୁମେ ମୋତେ ଯେଉଁ ଦଣ୍ଡ ଦେବ ମୁଁ ସହିବାକୁ ବାଧ୍ୟ ହେବି।
କିଏ କହିବ କି ତୁମ ପିତାମାତାଙ୍କ ନାମ କଣ? କି ନାମ ତୁମରି?
ଅର୍ଜୁନ ମୋର ପିତା, ସୁଭଦ୍ରା ଜନନୀ, ଆଉ ନାମ ମୋର ବୀର ଅଭିମନ୍ୟୁ।
ଓ, ଅର୍ଜୁନଙ୍କ ନନ୍ଦନ ତୁମେ, କେଶବ ମାତୁଳ ତବ।
ସତ୍ୟ, ଏହା ମୋର ପରିଚୟ। ପାରିବି କି ଜାଣି ତମ ପରିଚୟ?
ଦେଲେ ମୁଁ ଜାଣିବ ମୋରି ପରିଚୟ, କିନ୍ତୁ ତୁମ ପରିଚୟ ଶୁଣିଥିଲି ମୁଁ ବହୁତ ଦିନୁ। ବୃହନଳକ ମୁହଁକୁ ଭାବିଥିଲି ମନେ କିପରି ହୋଇବ ଦୁହିଁଙ୍କ ମିଳନ।
ଆଚ୍ଛା, ତୁମର ନାମ କଣ?
ମୋର ନାମ ଉତ୍ତରା।
ଉତ୍ତରା?
ଏବେ ଜାଣ ମୋରି ପରିଚୟ।
ଆଜି ନୁହେଁ, ବହୁ ଦିନ ପୂର୍ବରୁ ପାଇଛି ମୁଁ ତମ ପରିଚୟ କେଶବଙ୍କ ଠାରୁ। ହଉ, ଛାଡ଼ ସେ କଥା। ଥରେ ଆସ, ମନର ସରସତା ପାଇ ଆନନ୍ଦ ଉପଭୋଗ କରିବା।
କେମିତି?
ଏମିତି।
ଶୁଣ ଶୁଣ।
ଶଙ୍କୁର ମଧ୍ୟରେ ଫୁଲଚନ ଦେଇ ଭଣଜାଟିକୁ ମୋର ଠିକ ବାଟରେ ନେବାକୁ ହେବ। ରାଜକୁମାରୀ, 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 ଭଣଜାଟି ମୋର ଉଦ୍ୟାନ ମଧ୍ୟରେ ପ୍ରବେଶ କରିଛି ବୋଲି ତାକୁ କଣ ବାନ୍ଧି ରଖିବାଟା ଉଚିତ ହେଉଛି?
ଚୋରଟାକୁ କଣ ବାନ୍ଧି ରଖି ଛାଡ଼ି ଦିଅନ୍ତି?
ମୁଁ ତ କିଛି ଚୋରି କରିନାହିଁ ମାତୁଳ।
ଚୋରି କରିଥାନ୍ତ, ଲଜ୍ଜା କାହିଁକି? ମୁଁ ତ ପୁଣି 16 ସହସ୍ର ଗୋପୀଙ୍କୁ ଚୋରି କରିଥିଲି। ତାପରେ ତୁମ ପିତା ଅର୍ଜୁନକୁ ଚୋରି ବିଦ୍ୟାର କୌଶଳ ଶିଖାଇଥିଲି।
ତାପରେ?
ତାପରେ ବନ୍ଧୁ ଚୋରି ବିଦ୍ୟାର ମୋରି ଘରେ ମୋରି ଭଉଣୀ ସୁଭଦ୍ରାକୁ ହରଣ କରି ନେଇଗଲେ। ଏ ହେଉଛନ୍ତି ସେଇ ବୀର ଶ୍ରେଷ୍ଠ ଅର୍ଜୁନଙ୍କର ଯୋଗ୍ୟ ପୁତ୍ର।
ମାତୁଳ,
ନ୍ୟାୟ କଥା କହିବାଟା ମୋର ଚିରଦିନର ଅଭ୍ୟାସ, କିନ୍ତୁ ଅସନ୍ତୁଷ୍ଟ ହେଲେ କହିବି ନାହିଁ। ତୁମେ ଦୁହିଁଙ୍କୁ ଏଠାରୁ ଛାଡ଼ି ଯିବି ନାହିଁ।
ତେବେ କେଉଁ ଭାବେ ନେଇଯିବେ?
ତୁମେ ଦୁହିଁଙ୍କୁ ବିରାଟ ରାଜସଭାକୁ ନେଇଯିବି। ତୁମେ ଦୁହିଁଙ୍କର ସେଠାରେ ବିଚାର ହେବ। ତାପରେ ବୁଝିବ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ।